ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ଯାଉଛୁ ଆଉ ଥରେ ଗୁଣ୍ଡୁରୀବାରୀ, ଯୋଉ ଗାଁରେ ଡାହାଣୀ ଗାଁ ଯୋଉଟା କୁହାଯାଉଛି, ଆଉ ଯୋଉ ଗାଁରେ ଲୋକମାନେ ଭୂତ ଭୟରେ ଗାଁ ଛାଡ଼ି ପଳେଇଛନ୍ତି, ସେଇ ଗାଁକୁ ଆମେ ଯାଇଥିଲୁ ଥରେ। ଯୋଉ ଗାଁରୁ ଆମେ ଡରିକି ଆସିଥିଲୁ ରାତି ଅଧାରୁ, ମାନେ ପୁରା ରାତି ଆମେ ସେଠି ରହିପାରିନଥିଲୁ, ଡରିକି ପଳେଇ ଆସିଥିଲୁ। ତ ଆଜି ପୁଣି ଥରେ ଯାଉଛୁ ସେଇ ଜାଗାକୁ କମ୍ପ୍ଲିଟ୍ କରିବା ପାଇଁ ଭିଡ଼ିଓଟା। ତ ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ନୂଆ ଭାଇ, ଏ ହେଲା ମାନେ ଜଣେ ସାହସୀ ପିଲାଙ୍କ ସାଙ୍ଗରେ ନେଇକି ଆସିଛୁ। ସିଏ କହିଲେ ମୁଁ ରାତି ସାରା ସେଇଠି ରହିବି, କୋଉ ଭୂତ ଆସୁଛି ଦେଖିବା। ତ ତାଙ୍କ ସାଙ୍ଗରେ ନେଇକି ଆସିଛୁ। ଆଉ ଆମର ଆଜି ସେଠି ପ୍ଲାନିଂ ଅଛି ରୋଷେଇ କରିବୁ ମ୍ୟାଗି, କ'ଣ ମ୍ୟାଗି ଆଉ କ'ଣ ଅଣ୍ଡା, ମ୍ୟାଗି ଅଣ୍ଡା ରୋଷେଇ କରିବୁ। ତାପରେ CCTV camera ଲାଗିବ ଆଉ ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସେ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଦେଖିବେ। ଓକେ, ଏଇଟା ଆମେ ବର୍ତ୍ତମାନ ଯାଉଛୁ ସେଇ ଜାଗାକୁ, ଆଉ ସେଇ ଜାଗା କେତେ ଭୟଙ୍କର ରୋଡ଼, ଆମେ ରାତି ଅଧରେ ଯାଉଛୁ, ଦେଖିବେ ଆପଣଙ୍କୁ ଭଲ ଲାଗିବ। ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ମାନେ ଆପଣମାନେ ଯାହାକୁ ମିସ୍ କରୁଥିଲେ, କମେଣ୍ଟ କରୁଥିଲେ ବାରମ୍ବାର, ମୋଟା ଭାଇଙ୍କ ସାଙ୍ଗରେ ଆଣନ୍ତୁ। ଆଜି ଆମ ସାଙ୍ଗରେ ମୋଟା ଭାଇ ଆସୁଛନ୍ତି, କ୍ୟାମେରା ଧରୁଛନ୍ତି। ଆଗକୁ ପଳେଇ ଆସ।
ଆଗକୁ କାଇଁ, ମୁଁ ଏମିତି ବୁଲେଇ ଦଉଛି। ହାଏ, ନମସ୍କାର। ଆରେ ଭାଇ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର, ଶସ୍ତା ପଡ଼ିଗଲାଣି, ଏ ଟୋଟାଲ ନାହିଁ, କରିଦିଅ କରିଦିଅ। ହେଲା, ଯିବା ସେଇଠି ଭୂତ ଖୋଜିବା। ଆଉ କ'ଣ କାଇଁ ମୁଁ ଏମିତି ଦେଖଉଥା, ମୁଁ ଗୋରା ପଡ଼ିଯିବା ଯାଏ। ଚାଲ ବୁଲା।
ବହୁତ ଦିନ ପରେ ଆଜି ମୋଟା ଭାଇ ଆମ ସାଙ୍ଗରେ ଆସିଛନ୍ତି। ଆଉ ଗୋଟେ ପିଲା ରହିଲା ସୁରଜ, ସିଏ ବି ଆସିବ, ସେ କାମରୁ ଫ୍ରି ହେଲେ। ଆଉ
ସୁରଜ ତ ମାଣ୍ଡୁ ଛାଡୁ।
ରୋ ଆମେ କଣ ନେଇକି ଯାଉଛୁ, ଦେଖ ଭାଇ, ଖୋଲ। ଦେଖନ୍ତୁ, ଗୁଣ୍ଡୁରୀବାରିରେ ଆଜି ଆମର ରୋଷେଇ କଣ ସବୁ ଖାଲି ବ୍ୟାଗ। ଏ ଦେଖ, ଏଇଟା ଆମର ଗ୍ୟାସ୍। ଏଇଠି ଆମର ରୋଷେଇ ହବ, ମ୍ୟାଗି ହବ, ଅଣ୍ଡା ହବ। ତାପରେ ପାଣି ଫାଣି ପୁରା ସଫିସିଏଣ୍ଟ ଅଛି। CCTV camera ବି ଅଛି ଭିତରେ, ବ୍ୟାଗ ଭିତରେ ଅଛି, ମୁଁ କାଢି ପାରିବିନି। ଓକେ, ତ ଚାଲ ଆମେ ଯିବା ଡାଇରେକ୍ଟ, ଆରମ୍ଭ କରିବା ଭୟଙ୍କର ରୋଡରୁ, ଜଙ୍ଗଲୀ ରୋଡ। ଏଇ ଯୋଉ ରୋଡରେ ଖାଲି ହାତୀ ବାହାରନ୍ତି। ତ ଦେଖିବା କଣ ହଉଛି ଆମ ସାଙ୍ଗରେ ଆଜି। ତ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ହଣ୍ଟେଡ ରୋଡରେ। ଦେଖନ୍ତୁ, ଜଙ୍ଗଲୀ ରୋଡ, ଆଉ ଲାଇଟ୍ ଫାଇଟ୍ କିଛି ନାହିଁ। ଆଉ ନୟାଗଡ଼ରେ ଆପଣ ଜାଣିଥିବେ ହାତୀ ବାହାରୁଛନ୍ତି। ଆମେ ମାସେ ତଳେ ଶୁଣିଥିଲୁ ଦିଟା ଲୋକଙ୍କୁ ହାତୀ ମାରିଦେଇଛି ଅଲରେଡି। ହଁ ପରା, ଗାଡ଼ି ତ ଆସୁଛି ଗୋଟେ ଗୋଟେ, ଆଉ ବହୁତ କମ୍ ତ ଏପଟେ କି ଏପଟେ ତ ଲୋକ 7ଟା ପରେ ଯିବା ଆସିବା କରୁନଥିବେ ଆଉ।
ଯାଇଥିଲୁ ଯୋଉ ଚଉଦ୍ୱାର ଭୂତ।
ପିଲାମାନେ ଆମର ହେଭି ହେଭି ପିଲା ବସିଛନ୍ତି ପଛପଟେ ସିଟ୍ କଭର କରିକି।
ଆଜି ମୁଁ ପୁରା ସାହସରେ ଯାଉଛି।
ହଁ, ଆଜି ପ୍ରତାପ ଭାଇର ଡର ଛଡିଆ ହବ।
ଡର।
ପ୍ରତାପ ଭାଇ ଆମର ପ୍ରବଳ ଡରେ ନା।
ଡର ପୁରା ଛାଡ଼ିଗଲାଣି ମୋର।
ସାହସର ମୂଳ ମଞ୍ଜି ହେଉଛି ତେଡ଼େ ମେଡ଼େ।
ତାକୁ ଖାଇକି ପେଟ ଫୁଲ କରନି, ଆମେ ପୁଣି ମ୍ୟାଗି କରିବା।
ସୋୟା ଷ୍ଟିକ୍ 18ଟା ଆଣିଥିଲି, ଆଉ ବଳିଲା 5ଟା।
ମାନେ 18ଟା ଖାଇସାରିଲଣି?
ହଁ।
ଖାଇବା ପାଇଁ।
ଆଉ 5ଟା ବଳିଛି, ସେଟା ବି 4 ଦିନ 13ଟା ଖାଇଛି।
ହଉ, ଖାଅ ଖାଅ।
ଆଉ ତେଢ଼େ ମେଢ଼େ ଆଣିଥିଲି 14ଟା।
ଆଉ କେତେ
ଆଉ ଗୋଟାଏରୁ ସେ ଲାଷ୍ଟ ଏଇଟା
ଲାଷ୍ଟଟା ମୁଁ ଖାଇବି, ମୋର ସାହସ ହବ।
ହଉ।
ଏଇଠୁ କୁରକୁରି ତେଢ଼େ ମେଢ଼େ ଖାଇକି ଗଲେ ଭୂତକୁ ତେଢ଼େ ମେଢ଼େ କରି ଧରିବା। ଆଉ ଏଠି ସୋୟା ଷ୍ଟିକ୍ ଖାଇତା।
ଆମେ ସେଠୁ ଡରିକି ଆସିଥିଲେ ଜାଣିଛ, ତମେ ମଜାକ କରୁଛ କଣ?
ଆରେ ଡରିବ ଆମେ ଆଡ଼େ ଆବାସ ଶୁଣିଲା ଶୁଣ ସମସ୍ତେ ତ ଟିକେ ଏବେ ଟିକେ ଛାତି ଦମ୍ଭ ହେଇଯାଇଛି।
ଯେହେତୁ ଆମେ ଆଜି 5 ଜଣ ଆସିଛୁ ନା।
ଓମ୍ ଭାଇ ଯାଉଛନ୍ତି ବୋଲି ଟିକେ ଦମ୍ଭ ଅଛି।
ଆରେ ବାବା, ଏଡ଼େ ଦେଖୁନ ଟିକେ, ମୋ ମୁହଁଟା ନ ଦେଖିଲେ ସାଢ଼େ କାହାକୁ ଦେଖିବୁ? ଦେଖ ମୁହଁଟା ଦେଖ।
ମୁହଁଟା ଦେଖିଦିଅ।
ବାବା ଓମି, ଡକାଅ ସେ ଭୂତକୁ, ଦେଖିଲେ ମୁଁ ଲୁଚିଯିବି। ଡକାଅ ସେ ଡାହାଣିକି।
ଇଏ ଆଗରେ ଦେଖ।
ଡାହାଣୀ।
ଦେଖ, ଆଗରେ ସେ କିଏ ଠିଆ ହେଇଛି।
ହାଲୋ ଗାଇଲୋ।
ରୋଡ ମଝିରେ ଠିଆ ହେଇଛି, ଭୂତ ବେଳେ ଠିଆ ହେଇଛି। ଏ ଦିଟା ଥିଲେ ବି ମତେ ଗୋଟାଏ ବେଳେ ଦେଖାଉଥିଲା।
ଗୋଟିଏ ଥିଲା, ଦିଟା କେମିତି ହେଇଗଲା ଦେଖିଲ?
ମାନେ ଗୋଟେ ଥିଲା, ଦିଟା ହେଇଗଲା।
ସେମ୍ ଛିଡ଼ା ହେଇଗଲେ ଜଣା ପଡୁନଥିଲା।
ଇଆଡ଼େ ତ ବାଇକ୍ ନେଇକି ଏକୁଟିଆ ଗଲେ ଡର ଲାଗିବ।
ମଜା ବି ଲାଗିବ।
ଇଚ୍ଛା ଠିଆ ଲାଗିବ।
ବାଇକ୍ ନେଇ କଣ, କାର ନେଇ ଗଲେ ବି ଏକୁଟିଆ ଡର ଲାଗିବ। ଓମ୍ ଭାଇ, ରୋଡକୁ ଦେଖ।
ତୁ ଭିଡ଼ିଓ କର, ମୁଁ ଶୋଇଲି ଆଉ ତୋ ଭିଡ଼ିଓ ପକେଇ ଦଉଛି। ଦେଖିକି କଣ ଲାଭ?
ରୋଡ ଦେଖ, ଗାଣ୍ଡି ଫାଟିବ।
କଣ ଗାଣ୍ଡି ଫାଟିବ?
ଗାଣ୍ଡି ଫାଟିବ। କେହି ଯାଉନାହାନ୍ତି, ଆମ ଛଡା ଆଉ କେହି ଯାଉନାହାନ୍ତି।
ମୁଁ ଯୋଉ ଚଉଦ୍ୱାର ଭୂତପୁର ଯାଇଥିଲେ, କୋଉ ଭଳିଆ ରୋଡ ଯାଇଥିଲେ, ବାକି ଏଠି ତ ରାସ୍ତା ଅଛି।
ହଁ ଯେ, ଇଏ ହଣ୍ଟେଡ ରୋଡ, ସେଇଟା ତ ଗାଁ ପାଖରେ।
ବାଇପାସରେ ବାଇପାସ ଯାଇଥାନ୍ତା, କାହିଁ ଏ ଗଳି କନ୍ଦିରେ ବସିଲେ କହିଲ?
ସେ ଗୋଟେ ରାସ୍ତାରେ ବି ରହିବ ନା, ମୁଁ ଲାଷ୍ଟକୁ ଓହ୍ଲେଇକି ଆଗ ବାଡ଼ି ଧରି ପାଣି କେତେ ଅଛି ତାପରେ।
ଚନ୍ଦନ ଭାଇ। ଏ ବାଟ ଜାଣିଛ ଟି? ଆଁ?
ଖାଲି ଜଙ୍ଗଲିଆ ରୋଡ।
ଆରେ କଣ କିଡନୀ କାଢି।
ସାହସ କରୁଛି, ଏକୁଟିଆ କେହି ଯିବେନି ଏପଟେ, ଫୋର୍ ହ୍ୱିଲର ନେଇକି ବି ଯିବେନି।
ଇଏ ମତେ ଲାଗୁଛି ଯେ ବାଟରେ କୋଉଠି କିଡନୀ ଫିଡନୀ କାଟିବ ଲୋକ ବହୁତ ସେଟିଂ କରିଛନ୍ତି ଜାଣିଲ।
ଆଗକୁ ଯିବା, ଦେଖିବା ଆଉ।
ଆଗରେ ଚାରି ପାଞ୍ଚଟା ଟୋକା ଏଇନା ବାହାରି ପଡ଼ିବେ।
ବାହାରେ ଚଢ଼େଇଦେବ, ଆଉ ରଖିବନି।
କାହିଁକି ରଖିବ ଗାଡ଼ି ପରିଷ୍କାର।
ରଖିଲେ କ'ଣ ହବ? ତମେ ତ ଦେଖାଯାଉନ, ଆଉ କ'ଣ କରିବା?
ଗାଇସ୍, हम तो
ଏଇ ରୋଡରେ ବାଇକରେ ଆସିବେ କି ଥରେ?
ତମେ ଆସିଥିଲ ପରା ବାଇକରେ।
ଏପଟେ ଆମେ କେବେ ଆସିନୁ, ଫାର୍ଷ୍ଟ ଟାଇମ୍।
ଇଏ ପ୍ଲାନିଂ ହେଇଛି ଜାଣିଲ ଭାଇ?
ଶଳା ହେଭି ବରଗଛ ଦେଖିଲ, ବରଗଛଟା।
ଇଏ ପ୍ଲାନିଂ ହେଇଛି କ'ଣ କହିଲ?
ମ୍ୟାପ୍ ଦେଖିବି ନା କ'ଣ?
ଆଁ?
ବାମ।
ଭାଇ, ଇଏ ସେ କିଡନୀ କାଟିବା ପ୍ଲାନିଂ।
ଗାଁ ଲୋକ ଏପଟେ କେହି ଯାଉନାହାନ୍ତି, ରାତି 10ଟାରେ ବି କେହି ଯାଉନାହାନ୍ତି।
ଏବେ 12ଟା ବାଜିଲାଣି। ଟୋଟାଲି ମଶାଣି ସବୁ।
ମଶାଣି।
ନା।
ଆମ ମଶାଣି ଗାଁ ତ ନାହିଁ ଏଠି। ନା ନା, ଆଗରେ ଗାଁ ବିରାଟ ବଡ଼।
ଗାଁ ଅଛି ଯେ ଜଣା ପଡୁନି।
ଏଇଠି ଭୋଜି କରିଦେଇଥାନ୍ତେ।
ଠିକ ଠେକୁଆ। ଠେକୁଆ ଗଲା। ଏ ଭାଇ, ଧୀରେ ଚାଲ, ରୋଡ ଭଲ ନାହିଁ, ରୋଡ ଭଲ ନାହିଁ।
ବର୍ତ୍ତମାନ ରାସ୍ତା ଖରାପ।
ତ ଗାଇସ୍, ଆମେ ଏବେ ଯାଉଛୁ ହାତୀ ଯେଉଁ ଜଙ୍ଗଲରେ ଅଛନ୍ତି ସେଇ ରୋଡ଼ରେ। ମାନେ ଏଇ ରୋଡ଼ରେ 2 ଜଣ ଲୋକଙ୍କୁ ଅଲରେଡ଼ି ହାତୀ ମାରି ସାରିଲାଣି। ଆଉ ଏଇପଟରେ ରୋଡ଼ରେ ହାତୀ ବାହାରିବାର ଚାନ୍ସ ଅଛି, ତ ସେଥିପାଇଁ ମୁଁ କ୍ୟାମେରା ଅନ୍ ରଖିଛି। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ରଣପୁରରେ। ଆଉ ରଣପୁରର ରାତିରେ ପାହାଡ଼ର ଭ୍ୟୁ ଦେଖନ୍ତୁ। ଏ ଯେଉଁ ଲାଇଟ୍ ଗୁଡ଼ା ଜଳୁଛି, ଏଇଟା ସେମିତି ଯେଉଁ ରାସ୍ତାଟା ହେଇଛି, ଘାଟି ରାସ୍ତାଟା, ସେଇ ଲାଇଟ୍। ଆଉ ଦୂରରୁ ସେଇଟା ବଢ଼ିଆ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଦେଖାଯାଉନି। ଏଇଟା ହେଲା ଜଗନ୍ନାଥ ମନ୍ଦିର ରଣପୁରର। ଆଉ ଏଇଠୁ ଆମକୁ ଆହୁରି 8 କିଲୋମିଟର ଯିବାର ଅଛି ଗୁଣ୍ଡୁରୀବାରୀ, ରାଇଟ୍ ସାଇଡ଼୍। ଏ ରଥଯାତ୍ରା ବି ଏଇଠି ହୁଏ ହେଲା। ଏଠି ହଁ, ଏଠି ରଥ ଚକ, ଏଠି ରଥଯାତ୍ରା ଫେମସ୍ କ'ଣ।
ରଥ ଚକା।
ଏଠି ରଥ କାମ ଚାଲିଛି। ଏ ରଥ ଚକଟାକୁ ଟ୍ରେନ୍ ଚକ ଭଳିଆ ବନେଇଛନ୍ତି ଏଠି। ଆଉ ପୁରୀ ରଥଯାତ୍ରା ଯେମିତି ଷ୍ଟାଇଲିଶ ଚକ, ସେମିତି ନୁହେଁ।
ଆପଣ ଯେଉଁ ରୋଡ଼ ଦେଖୁଛନ୍ତି ଗାଇଜ୍, ଏ ରୋଡ଼ ସାଧାରଣ ରୋଡ଼ ନୁହେଁ। ଏ ରୋଡ଼ରେ ପୂର୍ବ ଥର ଯେଉଁ ଆମେ ଆସିଥିଲୁ, ଡରିକି ଯାଇଥିଲୁ। ଆଉ ଏ ରୋଡ଼ରେ ଏମିତି କିଛି ହେଇଥିଲା ଯେଉଁଥିପାଇଁ କି ଲିପୁ ଭାଇର ଦେହ ଖରାପ ହେଇଥିଲା, 3 ଦିନ ତାକୁ ଜ୍ୱର ହେଇଥିଲା। ଆଉ ଏଇ ରୋଡ଼ରେ ଯେତେବେଳେ ଆମେ ଏଇ ଗାଁ ଲୋକଙ୍କୁ ପଚାରିଥିଲୁ, ଏଇ ରୋଡ଼ ବିଷୟରେ କିଛି କହିନଥିଲେ କି ଏ ଗାଁ ବିଷୟରେ କିଛି କହିନଥିଲେ। କିନ୍ତୁ ପରେ ଯେତେବେଳେ ଆମେ ଚା ଦୋକାନକୁ ପଚାରିଲୁ, ସେ କହିଲେ ଏଇ ରୋଡ଼ରେ ଗୋଟେ ଝିଅକୁ ରେପ୍ କରିକି ମାରିଥିଲେ, ଆଉ ସେ ଝିଅ ଏପଟେ ଏଇ ରୋଡ଼ରେ ବାହାରୁଛି। ଆଉ ବି ସ୍ପିରିଟ୍ ଅଛନ୍ତି ଏଇଠି ବହୁତ। ଆଉ ଗୋଟେ କଥା କହିଲେ, ମଦ ନେଇକି ଯିଏ ଏପଟେ ଯାଏ କି ମଦ ପିଇକି ଯାଏ, ସେମାନଙ୍କୁ ଆଟାକ୍ କରେ ଏଇ ରୋଡ଼ରେ। ତ ଭାଇ, ବହୁତ ଡେଞ୍ଜରସ୍ ରୋଡ଼। ଆପଣ ଦେଖିପାରୁଥିବେ, ପୁରା ନିଛାଟିଆ ସୁନସାନ, କୁଆଡ଼େ ଗୋଟେ ବି ଘର ଦ୍ୱାର ନାହିଁ, ଲାଇଟ୍ ବି ନାହିଁ, କେହି ଗୋଟେ ଲୋକ ବି ଆସୁନାହାନ୍ତି। ତ ଜାଣିପାରୁଥିବେ କେତେ ଭୟଙ୍କର ହେଇଥିବ ଗାଁ। ତ ଗାଁ ପାଖାପାଖି ତ ଆମେ ହେଇଗଲୁଣି। ତ ପୁରା ରାତି ଆଜି ଏଇ ଗାଁରେ ରହିବୁ, ଏ ରୋଡ଼ ଏକ୍ସପ୍ଲୋର କରିବୁ, ଆଉ ଯାହା ହେବ ଆପଣଙ୍କୁ ଦେଖେଇବୁ। ଆଜି ଆମେ ଆସିଛୁ 5 ଜଣ। ଆଜି ଡରିବାର ନାହିଁ ଯେ ଯାହା ବି ହେବ ଆପଣଙ୍କୁ ଦେଖେଇବୁ। ମାନେ କିଛି ବି ଯଦି ହୁଏ ଆମ ସାଙ୍ଗରେ, ଆପଣ ଭିଡ଼ିଓରେ ଦେଖିବେ।
ମୁଁ ଓହ୍ଲେଇ ଦେଖୁଛି। ଦେଖ, ଏଇଟା ହେଲା ସେଇ ଗାଁକୁ ବାଟଟା। ଓକେ, ବର୍ତ୍ତମାନ ଆମେ ଗାଁରେ ପହଞ୍ଚିଗଲୁ। ଏଇଟା ସେ ଗାଁ। ଆଜ ବର୍ତ୍ତମାନ ଆମେ ଗୁଣ୍ଡୁରୀବାରୀ ଗାଁରେ ପହଞ୍ଚିଗଲୁ। ଏଇଠୁ ଆରମ୍ଭ ହେବ ମେନ୍ ଭିଡ଼ିଓ। ଏଇ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ ଏଇ ଗାଁରେ ଯାହା ଯାହା ଘଟିବ। ଫୁଲ୍ ନାଇଟ୍ ଆଜି ଏଇଠି ରହିବୁ, ଏକ୍ସପ୍ଲୋର କରିବୁ, ଆଉ ଆଜି ସକାଳ ଯାଏଁ ରହିବୁ। ତ ଦେଖିବା ପାଇଁ ଭୁଲିବେନି, ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଗୋଟେ ଦିନ ଭିତରେ ପଳେଇ ଆସିବ। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଓକେ, ଦେଖିବା ପାଇଁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି।